ଆଉ ଦି ଲିଜେଣ୍ଡସ୍ ବୋଲିକିରି, ଡିଓ ଲିଜେଣ୍ଡସ୍ ବୋଲିକିରି ଗୋଟେ ଦଳ ଅଛି। ସେ ଦଳକୁ ବିଶେଷ କରି କେହି ଜାଣିନଥିବେ ନିଶ୍ଚିତ, କାହିଁକିନା ସେମାନେ ଲୁଚିକି ଥାଆନ୍ତି। ନା ସାଉଥରେ ଅଛନ୍ତି, ନା ନର୍ଥରେ ଅଛନ୍ତି, ନା ପଟ୍ଟାମୁଣ୍ଡାଇରେ ଅଛନ୍ତି, ନା କେନ୍ଦ୍ରାପଡ଼ାରେ ଅଛନ୍ତି। ସେ ଡିଓ ଲିଜେଣ୍ଡ, ତାଙ୍କର ହେଉଛନ୍ତି କ୍ୟାପ୍ଟେନ୍ ଦି ବସ୍ ବୋଲେ ସିଏ ହେଉଛନ୍ତି the boss of all cricket teams ହେଲା।
ଦାସ, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ପଙ୍କଜ ଦାସ ମାତ୍ର 11ଟି ବଲରେ 35 ରନ୍ କରିଛନ୍ତି, ପାଞ୍ଚଟି ଛକା। ଗୁଡ଼ି ପରି ଯାଉଥିଲା ଛକା, ତାରା ହେଇଯାଇଥିଲା। ପ୍ରତିଟି ଛକା, ପ୍ରତିଟି ତାରା ହେଇ ବର୍ତ୍ତମାନ ମଧ୍ୟ ଆକାଶରେ ଉଡୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଅଲରେଡ଼ି ଆପଣ ଟିକିଏ ଝଲକ ପାଇସାରିଥିବେ ଆଜି କେଉଁ ବିଷୟରେ ବ୍ଲଗ୍ଟା ହେବାକୁ ଯାଉଛି। ଆଉ ଫିର୍ ବି ମୁଁ ଟିକିଏ କହିଦିଏ କି ଏଇଟା ଆମର ଆକ୍ଚୁଆଲି ଗୋଟେ ଷ୍ଟାଫ୍ ମାନେ ଆମେ ଆରେଞ୍ଜ କରିଛୁ ପୋଷ୍ଟାଲ ଡିଭିଜନରେ ଗୋଟେ ଅନଅଫିସିଆଲି ଗୋଟେ ଟୁର୍ଣ୍ଣାମେଣ୍ଟ, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ। ଆଉ ଆମର ଚାରିଟା ଖଣ୍ଡେ ଟିମ୍ ଅଛନ୍ତି, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ନର୍ଥ, କେନ୍ଦ୍ରାପଡ଼ା ସାଉଥ୍, ଆମର ଡିଭିଜନ ଅଫିସର ଷ୍ଟାଫ୍। ତ ଏମିତି ଚାରିଟା ଖଣ୍ଡେ ଟିମ୍ ଆମେ କରିକି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଛୋଟିଆ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ମାତ୍ର 5-7 ଘଣ୍ଟା ଭିତରେ ସରିଯିବ ବୋଧେ। ତ ବଢ଼ିଆ ମଜା ଲାଗିବ ବ୍ଲଗ୍ଟା ମୋତେ ଲାଗୁଛି। ଆପଣ ଆଗକୁ ଦେଖିବେ, ଭଲ ଲାଗିବ ନିହାତି ଭାବରେ। ତ ଚାଲନ୍ତୁ ଆରମ୍ଭ କରିବା।
ସବୁ ପ୍ୟାଭିଲିୟନରେ ବସିଛନ୍ତି ଆମର ଦର୍ଶକମାନେ ବି। ଆମର ସବୁ ଇଏ ଗ୍ୟାଲେରୀ ଫୁଲ୍ ହେବା ପାଖାପାଖି ହେଇଗଲେଣି, ଅବଶ୍ୟ ଫୁଲ୍ ହେଇନାହାନ୍ତି, ଫୁଲ୍ ହେଇଯିବେ। ହଁ, ତୃତୀୟ ଦଳ ଟିକେ ସାଇଡ୍ ଦେବେ ଭାଇମାନେ, ମୁଁ ଦେଖିପାରୁନାହିଁ। ଆୟନ ବାବୁ କୁଆଡ଼େ ଗଲେ, ମୁଁ ପାଉନି ତାକୁ। ଅଛନ୍ତି? ଓ, ଧନ୍ୟବାଦ, thank you, thank you. ଆୟନ ବାବୁଙ୍କୁ କରତାଳି ୱାନ୍ ସେକେଣ୍ଡ ଦିଅନ୍ତୁ। ସେ ହେଉଛନ୍ତି କ୍ୟାପ୍ଟେନ୍ ଦି ବିଲିଭର ବୋଲେ ସେମାନେ ପୁରାପୁରି ଟିକେଟ୍ କରିଦେଇଛନ୍ତି ଫାଇନାଲ ଖେଳିବା। ଓକେ, ମୁଁ କହିବି ଖେଳିବେ କେମିତି, କ'ଣ ଖେଳିବେ। ତୃତୀୟରେ ଆମର ହେଉଛନ୍ତି ସାଉଦର୍ନ ହିରୋଜ। ସାଉଦର୍ନ ହିରୋଜ ପୁରା ଭେଙ୍କଟେଶ ପ୍ରସାଦ, ଅନିଲ କୁମ୍ବଲେ, ମାନେ ଏମିତି ବହୁତ ପ୍ଲେୟାର ତାଙ୍କ ଟିମ୍ରେ ଅଛନ୍ତି ସାଉଦର୍ନ ଟିମ୍ରେ। ଆଉ ସାଉଥ ହିରୋ ମାନେ କହିବାକୁ ଗଲେ ସମସ୍ତେ ସାଉଥ ହିରୋ। ତାଙ୍କର ହଉଛନ୍ତି କ୍ୟାପ୍ଟେନ ଦି ପ୍ରିନ୍ସ। ହଁ, ସିଦ୍ଧବାବୁ ହଉଛନ୍ତି ଦି ପ୍ରିନ୍ସ। ସିଏ ଅଲରେଡି ମୁକୁଟ ନେଇଗଲେଣି, ଆଜି ମ୍ୟାଚର ମୁକୁଟ ଅଲରେଡି ନେଇଗଲେଣି। ଧନ୍ୟବାଦ ତାଙ୍କୁ, କରତାଳି ଦେଇ ଧନ୍ୟବାଦ କରନ୍ତୁ। ହ୍ୟାଣ୍ଡସେକ୍ କରିଛନ୍ତି, ତାକୁ ବି ଫଟୋ ରଖିଥାନ୍ତୁ। ହେଲା, ଶେଷରେ ଆଉ ଦି ଲିଜେଣ୍ଡସ୍ ବୋଲିକିରି, ଡିଓ ଲିଜେଣ୍ଡସ୍ ବୋଲିକିରି ଗୋଟେ ଦଳ ଅଛି। ସେ ଦଳକୁ ବିଶେଷ କରି କେହି ଜାଣିନଥିବେ ନିଶ୍ଚିତ, କାହିଁକିନା ସେମାନେ ଲୁଚିକି ଥାଆନ୍ତି। ନା ସାଉଥରେ ଅଛନ୍ତି, ନା ନର୍ଥରେ ଅଛନ୍ତି, ନା ପଟ୍ଟାମୁଣ୍ଡାଇରେ ଅଛନ୍ତି, ନା କେନ୍ଦ୍ରାପଡ଼ାରେ ଅଛନ୍ତି। ସେ ଡିଓ ଲିଜେଣ୍ଡ, ତାଙ୍କର ହେଉଛନ୍ତି କ୍ୟାପ୍ଟେନ୍ ଦି ବସ୍ ବୋଲେ ସିଏ ହେଉଛନ୍ତି the boss of all cricket teams ହେଲା। ତେଣୁ ତାଙ୍କୁ ସେ କ'ଣ କିଏ ନାଁ ଦେଇଛନ୍ତି ମୁଁ ଜାଣିନି, ତାଙ୍କୁ ମୁଁ ନିଜେ ନିଜେ ହ୍ୟାଣ୍ଡସେକ୍ କରିଦେଉଛି ହେଲା, ତାଙ୍କୁ ଧନ୍ୟବାଦ ଦେଇଦେଉଛି। ଖୁସିର କଥା, ଆଜି ଆମର ଏଇ ଦି ଲିଜେଣ୍ଡ ଆଉ ନର୍ଦର୍ନ ଟିମ୍ର ଯେ ସୁପରଷ୍ଟାର ଆଉ 11 ଷ୍ଟାର ପଟ୍ଟାମୁଣ୍ଡାଇ ଆଣ୍ଡ ସାଉଦର୍ନ ହିରୋଜ, ସବୁ ଟିମ୍ର ମେମ୍ବରମାନଙ୍କୁ, ପ୍ଲେୟାର୍ସ ମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏଇ ଖେଳ ବର୍ତ୍ତମାନ ପ୍ରସ୍ତୁତି ଶେଷ ହେଇଗଲାଣି। ବର୍ତ୍ତମାନ ଟସ୍ ପଡ଼ିବ ଆଉ ତାପରେ ଆମେ ଟସ୍ରେ ସିଲେକ୍ସନ୍ କରିବା। ଆଉ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯେ ବୋଲିଂ କରିକି ତ ୱିକେଟ୍ ନେବେ। 11 ଜଣ ପ୍ଲେୟାର, 10ଟା ୱିକେଟ୍, 10ଟା ୱିକେଟ୍ ପର୍ଯ୍ୟନ୍ତ ଆପଣ ମାରିବେ। ବାଉଣ୍ଡରୀ ଆମେ ବଢ଼ିଆ ଭାବରେ କରିଛୁ। ଖାଲି 6-4 ମାରିକିରି ଯଦି ରନ୍ କରିବେ କରିବେ। ଆମେ ଯୋଜନା କରିଛୁ ଆଜି ଗୋଟେ ମ୍ୟାଚ୍ଟାକୁ ବହୁତ ସକ୍ସେସ୍ କରିବୁ। ମିନିମମ୍ 300 ରନ୍କୁ ଟାର୍ଗେଟ୍ ରଖିକିରି ଯିଏ ଖେଳନ୍ତୁ, ପ୍ରଥମେ ଯିଏ ବ୍ୟାଟିଂ କରିବେ 300 ରନ୍ ଟାର୍ଗେଟ୍ ରଖିକିରି ଖେଳିବେ। ଭଲ ଭଲ ଟିମ୍ ହେଲେ ଦି କ୍ୟାପ୍ଟେନ୍ ପ୍ରିନ୍ସ ଅଛନ୍ତି, କ୍ୟାପ୍ଟେନ୍ କୁଲ ଅଛନ୍ତି, କ୍ୟାପ୍ଟେନ୍ ତାଙ୍କର ବିଲିଭର ଅଛନ୍ତି, ଏତେ ଲୋକ ଅଛନ୍ତି। ଆଉ ଗୋଟେ ଅନନୋନ୍ ଟିମ୍, ଛୁଆ ଟିମ୍ଟି ଆସିଛି ଡିଓ ଲିଜେଣ୍ଡସ୍ ବୋଲିକିରି। ସେ ଟିମ୍ ସାଙ୍ଗରେ ଆପଣ ତିନିଟା ଗୁଳା ରହିବ। ଓକେ, ଜୟ ହୋ, ଜୟ ହୋ, ଜୟ। ତାଳି ମାରନ୍ତୁ, ଜୋରରେ ଟିକେ ତାଳି ମାରନ୍ତୁ, ତାଳି। ବାବୁ, ଏଇଟା କ୍ରିକେଟ ଖେଳ ହବ, ଫୁଟବଲ ନୁହଁ। ହଁ, ବଲ୍ ନେଇକିରି ପଳେଇ ଯାଉଛନ୍ତି। ଫୁଟବଲ ଖେଳିବା, ଖେଳିବା, ଫୁଟବଲ ଖେଳିବା। ସକାଳେ ୱାର୍ମ ଅପ୍ ହେଇଥିଲା ଫୁଟବଲରୁ, ବର୍ତ୍ତମାନ କ୍ରିକେଟରେ ଶେଷ ହବ। ବର୍ତ୍ତମାନ ଚାରି କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି, ସେମାନେ ଟିକେ ଆମର ଏଇଟା କ'ଣ ଅଫିସ ରୁମ୍ ସାମ୍ନାକୁ ପଳେଇ ଆସିବେ। ଆମେ ଟସ୍ ପକେଇବାର ବ୍ୟବସ୍ଥା କରିବା କହି। ଓକେ, ଠିକ ଅଛି, ଶୁଣନ୍ତୁ, ଆଟେନସନ ପ୍ଲିଜ। ଆମର ଗହଣରେ ବର୍ତ୍ତମାନ ଅମ୍ପାୟାର ସାର୍ ଆସିଲେଣି। ନାସିର ସାର୍ ହେଉଛନ୍ତି ମେନ୍ ଅମ୍ପାୟାର ହେଲା। ସେ ହେଉଛନ୍ତି ଆମର ଷ୍ଟେଟ୍ ପ୍ଲେୟାର।
ହଁ, ବହୁତ ନାଁ ଅଛି ତାଙ୍କର ସବୁ ଫର୍ମାଟରେ, କ୍ରିକେଟରେ ଅଛି, ଫୁଟବଲରେ ଅଛି, ସବୁଥିରେ ଅଛି। ତାଙ୍କୁ ଆମେ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ଅମ୍ପାୟାରିଂ କରିବା ପାଇଁ ସୁଯୋଗ ଦେଇଛୁ। ତେଣୁ ମୁଁ ନାସିର ସାର୍ଙ୍କୁ ଧନ୍ୟବାଦ ଦେବି। ସିଏ ଆମର ଇଏ କରିବେ, ହ୍ୟାଣ୍ଡସେକ୍ ସାର୍ ଟିକେ କରିବେ। ହଁ ସାର୍। ତେଣୁ ନାସିର ସାର୍ ଆଉ ଲେଗ୍ ଅମ୍ପାୟାର ଆମର ଶିବସ ବାବୁ ରହିବେ, ନ୍ୟୁଟ୍ରାଲ ପ୍ଲେୟାର ହେଲା। ତାଙ୍କର ବହୁତ ନାଁ ଅଛି, ଖ୍ୟାତି ଅଛି, ସେ ବହୁତ ଧୈର୍ଯ୍ୟବାନ ଲୋକ। ସେ ଲେଗ୍ ଅମ୍ପାୟାର ରହିବେ। ସେ ଖାଲି ରନ୍ ଆଉଟ୍ଟାକୁ ଦେଖିକିରି ହାତ ଟେକିବେ। ହାତ ଟେକିବା ପୂର୍ବରୁ ଟିକେ ଡିସ୍କସନ୍ କରିବେ ମେନ୍ ଅମ୍ପାୟାର ସହିତ, ମାନେ ହାତଟା ଟେକିଦେଲେ ସରିଗଲା। ହେଲା, ଚାରିଟା ଗୁଳା ପଡ଼ିବ, ଦୁଇ ଦୁଇଟା ଗୁଳାରେ ଯିଏ ଯାହା ଆସିବେ, ହେଲା, ଯାହା ସାଙ୍ଗରେ। ଆମେ କାହିଁକି ଗୋଟିଏ ଟିମ୍ ସହିତ କରିବା? ହଁ, ସିଏ ହୁଏତ ଛୋଟ ଟିମ୍ ହେଇପାରେ। ହଁ, ଯେମିତି ଆମର ଜିମ୍ବାୱେ ଯେମିତି ହରେଇ ଦେଉଛି ସାଉଥ ଆଫ୍ରିକାକୁ, ଆଉ ବେଳେବେଳେ ବାଂଲାଦେଶ ହରେଇ ଦେଉଛି ଇଣ୍ଡିଆକୁ, ଅଷ୍ଟ୍ରେଲିଆକୁ ହରଉଛନ୍ତି, ସେମିତି ନାଇଁ କି? ହଁ, 11 ଫାଇନାଲ କରିଦେବେ, ତୁରନ୍ତ କରିଦିଅନ୍ତୁ, କିଛି ନାହିଁ, ଖାଲି ଟିକ୍ କରିବେ। ତାଙ୍କର ନାଁ ତ ଦେଇଦେଇଛନ୍ତି, ଆଉ କ'ଣ? ପ୍ରତ୍ୟେକ ଟିମ୍ ତାଙ୍କର 11 ପ୍ଲେୟର 11କୁ ସିଲେକ୍ସନ କରି ଦେଇଦିଅନ୍ତୁ। ଆମେ ମଇଦାନକୁ ଯିବା ବର୍ତ୍ତମାନ, ଟସ୍ ପକେଇବା। ଆମର ଇଏ ଗୁଳା ପକେଇକିରି ଆମର ଟିମ୍ ପ୍ରତିଦ୍ୱନ୍ଦ୍ୱୀ ସିଲେକ୍ସନ କରିଦେବା, କିଏ କାହା ସାଙ୍ଗରେ ଖେଳିବେ। ଓକେ, ବର୍ତ୍ତମାନ ସିଦ୍ଧ ବାବୁ, କ୍ୟାପ୍ଟେନ ମାନଙ୍କୁ ମୁଁ କହିବି, captain cool, captain Prince, captain believer, please ତିନି ଜଣ କ୍ୟାପ୍ଟେନ ଆସନ୍ତୁ ପ୍ଲିଜ। ଲେଖିଛନ୍ତି, ଦେଖିକି କୁହନ୍ତୁ। ଆପଣ ମନରୁ କୁହନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଭିତରେ ଯାହା ଆସୁଛି, ଆଜି ଖେଳ ହେଉଛି ସେମିତି କୁହନ୍ତୁ, ଆଉ ଦେଖିକି ପରେ କହିବା।
Thank you sir. ଏଇଟା ଗୋଟେ ଖୁବ୍ ସୁନ୍ଦର ସୁଯୋଗ, ଆମେ ସମସ୍ତେ ଏକାଠି ହେଇପାରୁଛେ। ପ୍ରାୟ ସମସ୍ତେ ପ୍ରଫେସନାଲ ଲାଇଫକୁ ନେଇ, ପର୍ସନାଲ ଲାଇଫକୁ ନେଇ ବ୍ୟସ୍ତ ରହୁଛେ। ଏଇଟା ଗୋଟେ ସମସ୍ତେ ଆମେ ଡିସାଇଡ୍ କରୁ ଗୋଟେ ମ୍ୟାଚ୍ କରିବା ଆଉ ଏକାଠି କରିବା, ଆଉ ପୁରା ଏଣ୍ଟାୟାର ଡିଭିଜନରୁ ସମସ୍ତେ ସମସ୍ତଙ୍କୁ ଜାଣିବା, ମିଶିବା, ସେଇ ସୁଯୋଗ ଆଜି। ସେଥିପାଇଁ ସାର୍ଙ୍କର ସବୁଠୁ ବେଶୀ ସପୋର୍ଟ। ଆରମ୍ଭରୁ ସାର୍ ଲାଗିଛନ୍ତି ମ୍ୟାଚ୍ ଖେଳିବା, ମ୍ୟାଚ୍ ଖେଳିବା ବୋଲିକିରି।
ଆଗେ ଗୋଲା ପକେଇ ଦିଅନ୍ତୁ।
ଆଜି ସେ ଦିନ ଆସିକି ପହଞ୍ଚିଛୁ।
ଯାହାର ଯୋଉଟା ପଡ଼ିଲା ତାପରେ ପ୍ଲେୟାର ଲିଷ୍ଟ ଦେଇଦେବେ ନାଟା।
ଆଉ ସମସ୍ତଙ୍କୁ ଗୋଟିଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଖେଳିବା, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ଜିତ ହଉ। ଟିମ୍ରେ କିଏ ହାରିବ ଜିତିବ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆମେ ସମସ୍ତେ ଏକାଠି ହେବା, ମିଶିବା। ପୁଣି ଦ୍ୱିପହରେ ଲଞ୍ଚ ଆରେଞ୍ଜମେଣ୍ଟ ବି ଅଛି। Thank you all.
ନା, ମୁଁ ଆଉ ପଦେ କହିବି। ଆପଣଙ୍କର ପ୍ରୋଜେକ୍ଟେଡ ସ୍କୋର, ଯଦି ଆପଣ ପ୍ରଥମେ ବ୍ୟାଟିଂ କରୁଛନ୍ତି, ଆପଣ କ'ଣ ଯୋଜନା କରୁଛନ୍ତି, କେତେ ସ୍କୋର କରିବା ପାଇଁ?
ଆମର ତ ସବୁ ଷ୍ଟାର ପ୍ଲେୟର ଅଛନ୍ତି, ଆମେ ମିନିମମ୍ 300 ଟାର୍ଗେଟ କରୁଛୁ।
ମାନେ ଗୋଟେ ଏମିତି ମଜା ଆଉ ଗୋଟେ ଏମିତି ଉତ୍କଣ୍ଠା। ଆଜି ଯାଉ ଖେଳୁ, ଆମେ ଅବଶ୍ୟ ଖେଳିନୁ ଆସିକି ଧରିଲାଣି ପାଖାପାଖି 40, କିନ୍ତୁ ଖେଳିବୁ ଆଜି, ଯାହାହେଲେ ବି ଜୋଶ ସାଙ୍ଗରେ ଖେଳିବୁ। ସାଉଥ ହିରୋ ସବୁବେଳେ ଆଗରେ, ଦେଶରେ ଆଗରେ, ଆଉ ଆମେ ବି ଆଗରେ ରହିବା ପାଇଁ ଚେଷ୍ଟା କରିବୁ। ହେଲା, ଧନ୍ୟବାଦ ସାର୍।
କେତେ ସ୍କୋର କରିବା ପାଇଁ ଆପଣ କେତେ ସ୍କୋର କରିବା ପାଇଁ ରଖିଛନ୍ତି? ପ୍ରଥମ ବ୍ୟାଟିଂ କରିବା, ଆପଣ ସ୍କୋର କେତେ କରିବେ?
ସାରେ ତ କହିଲେ 300, ଆମେ ଏତେ ଆଗେ ଯିବୁନି। ଆମେ ଯେତିକି କରିବୁ, ଆମେ 150ରୁ 200 ଭିତରେ କରିବୁ, କିନ୍ତୁ ବୋଲିଂରେ ଅଟକେଇବୁ ଆମେ ନିଶ୍ଚିତ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ବିଲିଭର, କ୍ୟାପ୍ଟେନ ବିଲିଭର, ପ୍ଲିଜ ଆପଣ ଆପଣଙ୍କର ମନ୍ତବ୍ୟ ଟିକେ ରଖନ୍ତୁ।
ଧନ୍ୟବାଦ ସାର୍। ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଆମର ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ତ ଛୁଟି ଦିନରେ କାହାରେ ସମସ୍ତଙ୍କର କାମ ଅଛି, ବହୁତ କାମ ଥାଏ, ଗୋଟେ ଦିନ ଛୁଟି ମିଳେ, ସେଥିରେ କାମ ଥାଏ। ସମସ୍ତେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ମନ ଇଚ୍ଛାରେ ସମସ୍ତେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ମଧ୍ୟ ଆଉ ଥରେ ଧନ୍ୟବାଦ ଜଣାଉଛି।
ଆପଣ ପ୍ରଥମ ବ୍ୟାଟିଂ କଲେ କେତେ ସ୍କୋର କରିବା ପାଇଁ ଯୋଜନା କରିଛନ୍ତି?
ପ୍ରଥମ ବ୍ୟାଟିଂ କଲେ ସାର୍ 150 ପର୍ଯ୍ୟନ୍ତ ଯାଇପାରୁ ଆଉ।
ଧନ୍ୟବାଦ, ଧନ୍ୟବାଦ। ମୁଁ ବର୍ତ୍ତମାନ ଡିଓ ଲିଜେଣ୍ଡସର କ୍ୟାପ୍ଟେନଙ୍କୁ କହିବି, ମାନେ ସେ ତାଙ୍କର ମନ୍ତବ୍ୟ ରଖିବେ। ଧନ୍ୟବାଦ। ଆଚ୍ଛା, ସତ କଥା କହିବାକୁ ଗଲେ ଏଇ ଯୋଉ ଆମର କ୍ୟାପ୍ଟେନ ପ୍ରିନ୍ସ କହିଲେ ଯେ କାଲି ପିଲାମାନେ ଶୋଇନାହାନ୍ତି, ମାନେ ଖେଳର ସ୍ୱପ୍ନ ଖାଲି ଦେଖୁଛନ୍ତି। ବାସ୍ତବ ସତ କଥା କହିବାକୁ ଗଲେ ମୁଁ କାଲି 8ଟା 20ରେ ଶୋଇପଡ଼ିଛି। ମୁଁ 5ଟା 30ରେ ସିନାବାବୁ ଡାକିଲେ ଉଠିଲି। ତା ଭିତରର ଘଟଣାଟା କହିବି, ଆପଣ ହସିବେ ନାହିଁ। ମୁଁ ଖାଲି ବଲ୍ ଖେଳୁଛି ରାତି ସାରା, ସେମାନେ ତ ଶୋଇନାହାନ୍ତି। ମୁଁ 8ଟା 20ରେ ଶୋଇକି ବଲ୍ ଖେଳୁଛି। ସିନାବାବୁ ଡାକିଲେ, ମୁଁ ତାକୁ ବିଗିଡ଼ିଲି ପ୍ରଥମେ, "ତମେ ଗୋଟେ ମୋର ସ୍ୱପ୍ନଟା ଭାଙ୍ଗିଦେଲ।" ଗୋଟେ ଖେଳୁଛି, ଆକ୍ଚୁଆଲି 100 କେତେ ରନ୍ ଆମେ କରିଦେଇଛୁ। ସତ କଥା, ଆମ ଡିଓ ଲିଜେଣ୍ଡ ଟିମ୍ ଆମେ ସ୍ୱପ୍ନରେ 100। ସିନାବାବୁକୁ ମୁଁ ସକାଳୁ ସକାଳୁ ଆସିକିରି କହିଲି ଚା ଦୋକାନରେ, ମାନେ ଆଜିର ମ୍ୟାଚ୍ ବା ଖେଳର ଆଗ୍ରହ ଆମ ଷ୍ଟାଫ ମାନଙ୍କର ଏତେ ଯେ ତାଙ୍କ କ୍ୟାପ୍ଟେନ ଶୋଇପାରୁନାହାନ୍ତି। କୋଉ କ୍ୟାପ୍ଟେନ କହୁଛନ୍ତି ଆମ ପିଲାମାନେ ଶୋଇପାରୁନାହାନ୍ତି, କିନ୍ତୁ ଗୋଟେ କ୍ୟାପ୍ଟେନ କହୁଛନ୍ତି ନା ଶୋଇଛନ୍ତି ଯେ 8ଟା 20ରୁ ସେ ସ୍ୱପ୍ନରେ ଖେଳ ଖାଲି ଖେଳୁଛନ୍ତି, ବଲ୍ ପକାଉଛନ୍ତି, ବ୍ୟାଟିଂ ବି କରୁଛନ୍ତି। ମାନେ ଏତେ ଉତ୍କଣ୍ଠାର ସହିତ ଆମ ପିଲାମାନେ ଆଜି ଆସିଛନ୍ତି ଖେଳ ଖେଳିବା ପାଇଁ, ଖେଳ ଦେଖିବା ପାଇଁ। ଧନ୍ୟବାଦ ସେମାନଙ୍କୁ। ଆଉ ମ୍ୟାଚ୍ଟା ସମ୍ପୂର୍ଣ୍ଣ 10 ଓଭରର ମ୍ୟାଚ୍ ହେଉଛି ପିଲାମାନେ। ମ୍ୟାଚ୍ଟା 10 ଓଭରର ମ୍ୟାଚ୍ ହେଉଛି। ଖୁସିର କଥା, କ୍ୟାପ୍ଟେନ୍ କୁଲ କହିଛନ୍ତି 300, କ୍ୟାପ୍ଟେନ୍ ପ୍ରିନ୍ସ କହିଲେ 150 ପର୍ଯ୍ୟନ୍ତ ଦେଇପାରିବେ। ଆଉ କ୍ୟାପ୍ଟେନ୍ ଆଉ ବିଲିଭର କହିଲେ 140ରୁ 150 ପର୍ଯ୍ୟନ୍ତ।
ଇଆଡ଼େ ତମକୁ ସୁଧା କଲ।
ଡିଓ ଲିଜେଣ୍ଡସର କ୍ୟାପ୍ଟେନ୍ କେତେ କହିଲେ? ସେ ତ ମାତ୍ର 100 କେତେ ରନ୍ କରିଛନ୍ତି, ମନ ନାହିଁ। ସେ ସିନା ବାବୁ ତାକୁ ନିଦ ଭାଙ୍ଗି ଦେଇଛନ୍ତି। ତେଣୁ ଆଜି ଖେଳ ସରିଲା ପରେ ଜଣା ପଡ଼ିବ କିଏ କେତେ ରନ୍ କଲେ, କିଏ କେତେ ୱିକେଟ୍ ନେଲେ, ମ୍ୟାନ୍ ଅଫ୍ the match କିଏ ହେଲେ, ଟ୍ରଫି କିଏ ନେଲେ। ଯିଏ ବି ଟ୍ରଫି ନିଅନ୍ତୁ, କେନ୍ଦ୍ରାପଡ଼ା ଡିଭିଜନ ଲୋଗୋରେ ଟ୍ରଫିଟେ ଯିବ। ଧନ୍ୟବାଦ। ଏବେ ଆସନ୍ତୁ, ଆମେ ନେକ୍ସଟ ପର୍ଯ୍ୟାୟ ଆରମ୍ଭ କରିବା। Thank you, thank you. Captain ମାନଙ୍କୁ, ଚାରି କ୍ୟାପ୍ଟେନ୍ ଆସନ୍ତୁ, ଚାରି କ୍ୟାପ୍ଟେନ୍ ଆସନ୍ତୁ, ଚାରି କ୍ୟାପ୍ଟେନ୍ ଆସନ୍ତୁ।
ଟିମ୍ର ନାଁ ରହିଯାଇଛି। ଏଠି ଫିଙ୍ଗାଯିବ, ଦିଟା ପିଲା ଉଠେଇବ, ଦିଟା ଉଠେଇବ। ଯାହାର ଦିଟା ଫାଷ୍ଟ ଉଠିଲା, ସେ ଫାଷ୍ଟ ଖେଳିବ ମ୍ୟାଚ୍। ତା ସେକେଣ୍ଡ ସେଟା ଯୋଉଟା ଅଟୋମେଟିକ ଦିଟା ରହିବ ଆଉ।
ଦୂର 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 ଟିକେ ସମସ୍ତେ ଉଠିବେ।
दो उठाओ, दो दो उठाओ उसके अंदर।
दो, एक।
अरे उठाओ।
एक और एक।
और एक।
Okay, thank you.
Thank you, thank you, thank you.
ଦେଖିଲେ
Northern
Northern Superstar.
Northern Superstar.
And ଆଗରୁ ତ ହେଇଯାଇଥିଲା।
11 Star Pattamundai.
First match.
Sir, ଟିକେ ଟିକେ।
ଟେଲ୍।
ଆମର ଜିତିଲୁ ବୋଲିଂ।
ଓଭର the wicket ମାଡ଼ି ଆସିଛନ୍ତି। ଓ ସୁନ୍ଦର ବଲ୍, ସୁନ୍ଦର ବଲ୍, ବିୟୁଟି, that's beauty. ଦ୍ୱିତୀୟ ବଲ୍ ନେଇ ଲାଇନରେ। ଓ ସୁନ୍ଦର, ସୁନ୍ଦର ସଟ୍। ଅଲ୍ଟିମେଟ କ୍ରିକେଟ ଚାମ୍ପିଅନସିପର ପ୍ରଥମ ମ୍ୟାଚର ପ୍ରଥମ ଇନିଂସ ବର୍ତ୍ତମାନ ସରିଯାଇଛି। ପ୍ରଥମ ଇନିଂସର ଶେଷ ସୁଦ୍ଧା 11 ଷ୍ଟାର ପଟ୍ଟାମୁଣ୍ଡେଇ ନିଜର ଖତରନାକ ବୋଲିଂ ଲାଇନ୍ ଅପକୁ ନେଇକି ଏକ ବିଧ୍ୱଂସକାରୀ ଦିଶୁଥିବା ନର୍ଦର୍ନ ସୁପରଷ୍ଟାରର ଟିମକୁ 67 ରନରେ ସୀମିତ ରଖିଛନ୍ତି। ନର୍ଦର୍ନ ସୁପରଷ୍ଟାରର ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ଦାସ, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ପଙ୍କଜ ଦାସ ମାତ୍ର 11ଟି ବଲରେ 35 ରନ୍ କରିଛନ୍ତି, ପାଞ୍ଚଟି ଛକା। ଗୁଳି ପରି ଯାଉଥିଲା ଛକା, ତାରା ହେଇଯାଇଥିଲା। ପ୍ରତିଟି ଛକା, ପ୍ରତିଟି ତାରା ହେଇ ବର୍ତ୍ତମାନ ମଧ୍ୟ ଆକାଶରେ ଉଡୁଛନ୍ତି। କିନ୍ତୁ ତାପରେ ଫସର ଫାଟି ଯାଇଥିଲା ନର୍ଦର୍ନ ସୁପରଷ୍ଟାରର ସ୍କୋର। 67 ରନରେ ଆସି ପହଞ୍ଚିଛନ୍ତି। ତିନୋଟି ରିଟାୟାର୍ଡ ହର୍ଟ, ଚାରୋଟି ୱିକେଟର ବିନିମୟରେ 67 ରନରେ ଆସି ପହଞ୍ଚିଛନ୍ତି ନର୍ଦର୍ନ ସୁପରଷ୍ଟାର ଲାଇନ। ପରବର୍ତ୍ତୀ ମ୍ୟାଚ୍ ରୋମାଞ୍ଚକାରୀ ମ୍ୟାଚ୍, ଚିତ୍ତାକର୍ଷକ ମ୍ୟାଚ୍, ବିଧ୍ୱଂସକାରୀ match, South Heroes versus Dio Legends. South Heroes versus Dio Legends. Captain ପ୍ରିନ୍ସଙ୍କ ସାମ୍ନାରେ ରହିବେ କ୍ୟାପ୍ଟେନ ଦ ବସ୍। କ୍ୟାପ୍ଟେନ ପ୍ରିନ୍ସଙ୍କ ସାମ୍ନାରେ ରହିବେ କ୍ୟାପ୍ଟେନ ଦ ବସ୍। ଦ୍ୱିତୀୟ ଇନିଂସ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। 11 ଷ୍ଟାର ପଟ୍ଟାମୁଣ୍ଡାଇର ବ୍ୟାଟ୍ସମ୍ୟାନ କ୍ରିଜ୍ ଭିତରେ ପଶି ଯାଇଛନ୍ତି।
ବୋଲର ଚେଞ୍ଜ କରିଦେଲେ ସାଙ୍ଗେ ସାଙ୍ଗେ, ପଙ୍କଜ ଦାସ କହିକି ତା ନାଁ ଦେଲେଣି।
ବ୍ୟାଟ୍ସମ୍ୟାନ କିଏ ପଟ୍ଟାମୁଣ୍ଡାଇ ବ୍ୟାଟ୍ସମ୍ୟାନ?
ବିକାଶ ସ୍ୱାଇଁ, ସତ୍ୟାନନ୍ଦ ଦାସ।
ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ନେଉଛନ୍ତି ବିକାଶ ରଞ୍ଜନ ସ୍ୱାଇଁ ଏବଂ ନନ୍ ଷ୍ଟ୍ରାଇକରରେ ଅଛନ୍ତି
ଆସିକି ଅପଡେଟ୍ କର। ଜିଜ୍ଞାଂଶୁ ଗିରି, ଜିଜ୍ଞାଂଶୁ ଗିରି, ସତ୍ୟାନନ୍ଦ ଦାସ।
ସତ୍ୟାନନ୍ଦ ଦାସ। ବୋଲିଂ ଲାଇନରେ ଅଛନ୍ତି ଜିଜ୍ଞାସୁ ଗିରି ଫ୍ରମ୍ ନର୍ଦର୍ନ ସୁପରଷ୍ଟାର। ପ୍ରଥମ ବଲ୍ ନେଇ ଲାଇନରେ ଓ 6 ରନରେ, 5 ରନରେ ନର୍ଦର୍ନ ସୁପରଷ୍ଟାର ଜିତି ଯାଇଛନ୍ତି। ନର୍ଦର୍ନ ସୁପରଷ୍ଟାର 6 ରନରେ ଜିତି, 5 ରନରେ ଜିତି ଯାଇଛନ୍ତି 11 ଷ୍ଟାର ପଟ୍ଟାମୁଣ୍ଡାଇଙ୍କ ଠାରୁ। ଏକ ସୁନ୍ଦର ମ୍ୟାଚର ପ୍ରଦର୍ଶନୀ ହୋଇଛି, ରୋମାଞ୍ଚକର ମ୍ୟାଚ ଶେଷ ଓଭରରେ ସରିଛି। ଷ୍ଟ୍ରାଇକ୍ ବୋଲର ନଳିନୀକାନ୍ତ ଷଡ଼ଙ୍ଗୀ ଶେଷ ୱିକେଟ ନେଇଛନ୍ତି। ସୁନ୍ଦର କ୍ୟାଚ୍।
କିପର କିଏ ଥିଲା? କିପର?
ଦାସ, ପଙ୍କଜ ଦାସ ସୁନ୍ଦର କିପିଂ କରିଛନ୍ତି। ଆଜିର ପାଞ୍ଚଟି କ୍ୟାଚ୍ ଧରିଛନ୍ତି ପଙ୍କଜ ଦାସ। ଏ ସୁନ୍ଦର ବ୍ୟାଟିଂ, 31 ରନ୍, 35 ରନ୍, ପାଞ୍ଚଟି ୱିକେଟ, ପାଞ୍ଚଟି କ୍ୟାଚ୍ ଏବଂ ଗୋଟିଏ ସୁନ୍ଦର ୱିକେଟ ନେଇଛନ୍ତି ବୋଲିଂରେ।
ଉଭୟ କ୍ୟାପ୍ଟେନ୍ ଟସ୍ରେ ବର୍ତ୍ତମାନ ଟସ୍ ପଡ଼ିଯାଇଛି।
ଫାଷ୍ଟ ବସ୍, ପ୍ରତି ବଲକୁ ଆଟେମ୍ପ୍ଟ ନେଉଛନ୍ତି। ବସ୍ ଖୁବ ସୁନ୍ଦର ଭାବରେ ଖେଳୁଛନ୍ତି, କୌଣସି ବଲକୁ ଛାଡ଼ିବାର ନାହିଁ। ବଲ ଦେଇଛନ୍ତି, ଖୁବ ଆଗକୁ ଆସି ଆଟେମ୍ପ୍ଟ ନେବାକୁ ଚେଷ୍ଟା କରିଥିଲେ। ଗୋଟେ ରନ୍। ମ୍ୟାଚ୍ ସୁନ୍ଦର ଭାବରେ ପଣ୍ଡା ବୋଲିଂ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ରନ୍ ହେଇନି। ୱାଇଡ୍ କ୍ୱାର୍ଟର ଖୁବ ଜୋରେ ଦୌଡ଼ିକି ଆସି ବୋଲିଂ କରିଛନ୍ତି। ପରବର୍ତ୍ତୀ ବଲ୍, ଗୋଟେ ରନ୍ ସଂଗ୍ରହ କରି ନେଇଛନ୍ତି ଖୁବ ଚତୁରତାର ସହ ସାଉଥ ହିରୋଜ ମ୍ୟାଚ୍ ଜିତିବାକୁ। ପରବର୍ତ୍ତୀ ବଲ୍, ସୁନ୍ଦର ଭାବରେ ଏଇ ବଲଟିକୁ ଖେଳି ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଖେଳ ହେଲା କେନ୍ଦ୍ରାପଡ଼ା ଡିଭିଜନ ଏବଂ କେନ୍ଦ୍ରାପଡ଼ା ସାଉଥ, ସେଥିରେ କେନ୍ଦ୍ରାପଡ଼ା ସାଉଥ 70 ରନ୍ ସଂଗ୍ରହ କରିଥିଲେ ଏବଂ କେନ୍ଦ୍ରାପଡ଼ା ଡିଓ ରନ୍ ସଂଖ୍ୟା ଥିଲା 64। ସେ ମଧ୍ୟ ସେଇ 6 ରନ୍ର ବ୍ୟବଧାନରେ କେନ୍ଦ୍ରାପଡ଼ା ସାଉଥ ଡିଓ ଲିଜେଣ୍ଡ ଠାରୁ ବିଜୟ ହାସଲ କରିଥିଲା। ଏହାପରେ ପରବର୍ତ୍ତୀ ଫାଇନାଲ ମ୍ୟାଚ୍ ହେବ, ଯାହାକି କେନ୍ଦ୍ରାପଡ଼ା ନର୍ଥ ଏବଂ କେନ୍ଦ୍ରାପଡ଼ା ସାଉଥ ମଧ୍ୟରେ ହେବ, କିଛି ସମୟ ପରେ ହେବ।
ପାଖକୁ ଯିବା ହେଲା ପଡ଼େ, ପାଖକୁ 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 ପାଖକୁ, ହଁ।
ବର୍ତ୍ତମାନ ଇତିମଧ୍ୟରେ ତୃତୀୟ ଓଭର ପରିସମାପ୍ତି। ଦର୍ଶକ ବନ୍ଧୁମାନେ ଦେଖିବାକୁ ପାଉଛନ୍ତି, ଯୋଉ ବ୍ୟାଟ୍ସମ୍ୟାନ ପଙ୍କଜ ନର୍ଥ ତରଫରୁ ଯାଇଥିଲେ, ବ୍ୟକ୍ତିଗତ 47 ରନ୍ କରି କ୍ୟାଚ୍ ଆଉଟ୍ ହୋଇ ଫେରି ଆସିଥିଲେ, ଯାହାଙ୍କର ବ୍ୟାଟରୁ ସିଙ୍ଗଲର ଦର୍ଶନ ନଥିଲା, କେବଳ ଛକା ଚୌକାର କମାଲ, ଯୋଉଥିପାଇଁ ଆଜି ପଡ଼ିଆ ମଧ୍ୟରେ ପ୍ରାୟ 30-35 ହଜାର ଦର୍ଶକ ଆସି ବସିଛନ୍ତି। ଖରାକୁ ଖାତିର ନ କରି ତାଙ୍କ ଖେଳ ଦେଖିବାକୁ ଆସିଥିଲେ। ଯାହା ହଉ, ସୁନ୍ଦର ବ୍ୟାଟିଂର ନମୁନା ପ୍ରଦର୍ଶନ କରୁଛନ୍ତି ନର୍ଥ ଟିମ୍ର ପ୍ଲେୟାର୍ସ ମାନେ। ଏଠି ତୃତୀୟ ଓଭର ପରିସମାପ୍ତି। ଚତୁର୍ଥ ଓଭର ଭାର ନେଇ ଆସୁଛନ୍ତି ନୂତନ ବୋଲର। ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ଏଇଠି ୱାଇଡ୍। ସୁନ୍ଦର ଭାବରେ ପ୍ରଦର୍ଶନ ଦେଖାଉଛନ୍ତି। ଏଠି ଶେଷ ଓଭର, ଆଉ ମାତ୍ର 6ଟି ବଲ୍, ଜିତିବାର ଲକ୍ଷ୍ୟ ଆହୁରି 19 ରନ୍। ଷ୍ଟ୍ରାଇକ୍ ସିଦ୍ଧାର୍ଥ ସାର୍, ନନ୍ ଷ୍ଟ୍ରାଇକ୍ରେ ସୁଦୀପ, ଯିଏକି ବ୍ୟକ୍ତିଗତ 88 ରନ୍ କରି ଅପରାଜିତ ଅଛନ୍ତି।
ଶେଷ ଓଭରର ଦ୍ୱିତୀୟ ବଲ୍, ଷ୍ଟ୍ରାଇକରେ ସିଦ୍ଧାର୍ଥ। ରେଡି। ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଏକ ସଟର ମଧ୍ୟ ଚୋର ନେଇଯାଇଛନ୍ତି। ଆଉ ଏକ ରନ୍। ଆଉ ଚାରୋଟି ବଲରେ 18 ରନ୍ର ଆବଶ୍ୟକତା ରହିଛି। ଷ୍ଟ୍ରାଇକରେ ସେଇ ଦୁର୍ଦ୍ଦାନ୍ତ ଖଳନାୟକ ସୁଦୀପ। କହିହେବନି, ସୁଦୀପ ନିଶ୍ଚିନ୍ତ ଭାବରେ ଦଳକୁ ବିଜୟ ସ୍ଥଳରେ ପହଞ୍ଚାଇବେ। ବ୍ୟକ୍ତିଗତ 100 ରନ୍ ପାଇଁ ଆଉ ମାତ୍ର 12 ରନ୍ର ଆବଶ୍ୟକତା ରହିଛି, ଯାହାକି ତାଙ୍କ ପାଇଁ କିଛି ନୁହେଁ।
ଏଇ ବଲଟା ଯାହା ବି ହେଲେ ମାରିବୁ, ହେଲା, ଏଇ ବଲଟା ମାରିବୁ।
ରେଡି ସୁଦୀପ, ସାମ୍ନାରେ ନଳିନୀ। ଏଇଠି ମଧ୍ୟ ଗୋଲ ମାରିଛନ୍ତି। ନିଜେ ବୋଲର ନଳିନ ବଲଟିକୁ ଅକ୍ତିଆର କରି ନେଇଯାଇଛନ୍ତି। କୌଣସି ରନ୍ ଅଛି, କୌଣସି କ୍ଷୟକ୍ଷତି ନାହିଁ। ଆଉ ତିନୋଟି ବଲ୍, 18 ରନ୍। ତିନିଟା ଛଅ, କହିହେବନି, ଖେଳ କଥା ହେଇଯାଇପାରେ। ହ୍ୱାଇଟ୍ ଅଛି, ନୋ ଅଛି, ବିଭିନ୍ନ ପ୍ରକାରର ରନ୍ ଅଛି, ଟେନସନ ନେବାର ନାହିଁ। ରେଡି ସୁଦୀପ। ଏଇଠି ମଧ୍ୟ ଘୁରେଇ ମାରିଛନ୍ତି। ଏଇଠି ମଧ୍ୟ ଆଉ ଏକ ବିଶାଳ ଛକା। ମୁଁ କହିଛି, ଆଉ ଦୁଇ ବଲରେ ଦୁଇଟି ଛକାର ଆବଶ୍ୟକତା ରହିଛି। ଏଇଭଳି ଫାଇନାଲ ମ୍ୟାଚ୍ ବୋଧହୁଏ ଦର୍ଶକ ବନ୍ଧୁ ଏ ବର୍ଷ ଦେଖିନଥିବେ। ରେଡି ସୁଦୀପ। ଏଠି ହ୍ୱାଇଟ୍ ବଲ୍, ହ୍ୱାଇଟ୍ ର ଅପିଲ ଥିଲା, ଅମ୍ପାୟାରଙ୍କ ଉପରେ ପ୍ରଭାବ ପଡୁଛି। ସୁନ୍ଦର ଅମ୍ପାୟାରିଂର ନମୁନା। ଆଉ ଦୁଇଟି ବଲରେ 11 ରନ୍ର ଆବଶ୍ୟକତା ରହିଛି। ସାମ୍ନାରେ ସେଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ସୁଦୀପ। ରେଡି ସୁଦୀପ, ଆସୁଛନ୍ତି ନଳିନ, ରାଇଟ୍ ହ୍ୟାଣ୍ଡ ବୋଲର। ଏଇଠି ମଧ୍ୟ ସୁନ୍ଦର ଭାବରେ ଘୁରେଇ ମାରି ଦେଇଛନ୍ତି। ଏଠି କହିହେବନି, କହିହେବନି, ଗୋଟିଏ ବଲ୍ ଥିଲେ ମଧ୍ୟ 12 ରନ୍ ହବ। ହୁଏତ କଣ୍ଟିନ୍ୟୁ ପାଞ୍ଚଟା ଛଅଟା ୱାଇଟ୍ ହେଇଯାଇପାରେ, ଖେଳ କଥା କହିହେବନି।
ହ୍ୱାଇଟ୍ ବଲ୍, 4, ହ୍ୱାଇଟ୍ 4, 5, 5 ହେଇଗଲା, ହେଇଗଲା।
ଏଇଠି 5।
ପଳେଇ ଆସ, ବାହାର କର, ପଳେଇ ଆସ।
ଅତିରିକ୍ତ 5 ରନ୍। ଆଉ ଗୋଟିଏ ବଲରେ 6 ରନ୍। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହି ରଖୁଛି, ଏଟା କ୍ରିକେଟ ଖେଳ, ଏଥିରେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖେଇବୁ।
ଏ ପଳେଇ ଆସ।
ଯୋଉ ଖେଳ ଇଏ ହେଉଛି ସେଇ ଖେଳ, ଗୋଟିଏ ବଲରେ ମଧ୍ୟ 6 ରନ୍ ହବ, ନିଶ୍ଚିନ୍ତ ହବ।
ତାକୁ ଶୁଭୁନି।
କାରଣ ସାମ୍ନାରେ ଯୋଉ ବ୍ୟାଟ୍ସମ୍ୟାନ ଯାହା ବି ହଉ, ତାଙ୍କର ଯୋଉ କଷ୍ଟ, ସେ ଦଳ ପାଇଁ ଯେତିକି ପରିଶ୍ରମ କରିଛନ୍ତି, ତାକୁ ତ ହାରିବା କୁହାଯିବନି। ଇଏ ନିଶ୍ଚିନ୍ତ ଭାବରେ ଏକ ବିଜୟ। ଏଭଳି ବିଜୟ ମଧ୍ୟ ସମସ୍ତଙ୍କର ଆମ ଅଞ୍ଚଳରେ ଅଛନ୍ତି, ଯାହାକି ଆମର ଗୋଟେ ଗୌରବ। ସେଭଳି ବ୍ୟାଟ୍ସମ୍ୟାନ ବୋଧହୁଏ ଆଉ ମିଳିବେ ନ ମିଳିବେ, ଇଏ ବହୁତ
ଅଲ୍ଟିମେଟ କ୍ରିକେଟ ଚାମ୍ପିୟନଶିପ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିରେ ତିନୋଟି ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା। ଏଥିରେ ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚର ଶେଷ ବଲରେ 6 ରନ୍ ଦରକାର ଥିଲା। ଦୁର୍ଭାଗ୍ୟବଶତଃ ସାଉଥ ହିରୋଜର ଭେଟରାନ ବ୍ୟାଟ୍ସମ୍ୟାନ ସୁଦୀପ କରିପାରିନଥିଲେ, କିନ୍ତୁ ନିଜର 94 ରନ୍ ସ୍କୋରରେ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ ଆସିବା। ପ୍ରଥମ match Northern Superstar versus 11 Star Pattamundai. Man of the match Pankaj Das. Pankaj Das 11ଟି ବଲରେ 35 ରନ୍ କରିଥିଲେ। ବୋଲିଂରେ 9 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ ନେଇଥିଲେ ଏବଂ କିପିଂରେ ପାଞ୍ଚଟି କ୍ୟାଚ୍ ଧରିଥିଲେ। ତେଣୁକରି ସମ୍ପୂର୍ଣ୍ଣ ଅଲରାଉଣ୍ଡ ପରଫର୍ମାନ୍ସ ପାଇଁକି ପଙ୍କଜ ଦାସ man of the match. ଦ୍ୱିତୀୟ ମ୍ୟାଚକୁ ଆସିବା, Dio Legends versus South Heroes.
ଚିତ୍ତାକର୍ଷକ ମ୍ୟାଚଟି ହୋଇଥିଲା। ସେଥିରେ ସାଉଥ ହିରୋଜ ବିଜୟ ଲାଭ କରିଥିଲା। ତାର player Sudip Mohapatra man of the match. 11 ରନ୍ରେ, 11 ବଲରେ 35 ରନ୍ କରିଥିଲେ। ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ ସୁଦୀପ ମହାପାତ୍ର, man of the match. South Heroes ଟିମ୍ର ସୁଦୀପ ମହାପାତ୍ର। Final match South Heroes versus North Superstars, Northern Superstars. ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା। ଲାଷ୍ଟ ବଲ୍ 6 ରନ୍ ଦରକାର ଥିଲା। ନର୍ଦର୍ନ ସୁପରଷ୍ଟାର ଏକ ସୁନ୍ଦର ବୋଲିଂ ଆଟାକ୍ ସହିତ ଖେଳିଥିଲା, 6 ରନ୍ କରିବାକୁ ଦେଇନଥିଲା। ନର୍ଦର୍ନ ସୁପରଷ୍ଟାର ମ୍ୟାଚ୍ ଜିତି ଯାଇଛନ୍ତି, କିନ୍ତୁ ତାଙ୍କର ପ୍ରଚେଷ୍ଟା, ଯିଏ ଶେଷ ପର୍ଯ୍ୟନ୍ତ ନିଜ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମାଡ଼ି ଚାଲିଥିଲେ ନିଜ ଟିମ୍କୁ ଜିତେଇବା ପାଇଁ, ସୁଦୀପ ମହାପାତ୍ର man of the match. 33 ବଲରେ 94 ରନ୍ କରିଛନ୍ତି ସୁଦୀପ ମହାପାତ୍ର, ମ୍ୟାନ୍ ଅଫ୍ the match ଏବଂ 10 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ସୁଦୀପ ମହାପାତ୍ର। 94ରେ ସମ୍ପୂର୍ଣ୍ଣ ମ୍ୟାଚ୍ ସରିଯାଇଛି। ବର୍ତ୍ତମାନ ଡିଫିକଲ୍ଟ ଡିସାଇଡ୍ କରିବା ଡିଫିକଲ୍ଟ। ଜଣେ ବ୍ୟାଟ୍ସମ୍ୟାନ୍ 44 ବଲରେ 129 ରନ୍, 10 ୱିକେଟ୍, 10ଟା 10 ବଲ୍ 10 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଆଉ ଜଣେ ବ୍ୟାଟ୍ସମ୍ୟାନ୍ 25 ବଲରେ 81 ରନ୍, ଦୁଇଟି ୱିକେଟ୍, ତା ସହିତ ଛଅଟି କ୍ୟାଚ୍। ତେଣୁକରି ଡିସାଇଡ୍ ଶେଷରେ ଜୁରି ମାନେ ଡିସାଇଡ୍ କଲେ, Pankaj Das will be the man of the series.
ଇଚ୍ଛା ପୂରଣ ହେଇଛି। ଆମ ଡିଭିଜନ ଅଫିସ ତରଫରୁ ଆମେ ଯେଉଁ ଯୋଜନା କରିଥିଲୁ, ଆମର କେନ୍ଦ୍ରାପଡ଼ା ପୋଷ୍ଟାଲ ଡିଭିଜନକୁ ଏକ କ୍ରିକେଟ ଏକାଡେମୀ ଭଳି ଆମର ମ୍ୟାଚ୍ ପିଲାମାନଙ୍କୁ ସିଲେକ୍ସନ କରିବା ଆଉ ଆଗାମୀ ଓଡ଼ିଶା କ୍ରିକେଟ ଆସୋସିଏସନରେ ସେମାନଙ୍କୁ ସାମିଲ କରିବା ଆଉ ଆମ ଓଡ଼ିଶା ଟିମ୍ରେ ଆମ କେନ୍ଦ୍ରାପଡ଼ା ଡିଭିଜନରୁ ଭଲ ଭଲ ପ୍ରତିଭାମାନଙ୍କୁ ପ୍ରୟାସ ଥିଲା। ଆଜି ଆମେ ପ୍ରକୃତରେ ସେଇଟା ଦେଖିବାକୁ ପାଇଛୁ। ଖୁସିର କଥା, ବହୁତ ବଢ଼ିଆ ବଢ଼ିଆ ଖେଳ କଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ପିଲା ଛଅ କ୍ୟାଚ୍ ଧରିଛନ୍ତି, 85 ରନ୍ କରିଛନ୍ତି। ଗୋଟିଏ ମ୍ୟାଚ୍ରେ, 10 ଓଭରିଆ ମ୍ୟାଚ୍ରେ 94 ରନ୍ କରିଛନ୍ତି ଇଣ୍ଡିଭିଜୁଆଲ ପ୍ଲେୟାର। ଏଭଳି ପ୍ରତିଭାମାନଙ୍କୁ ଆମେ ଏନକରେଜ କରୁଛୁ, ଧନ୍ୟବାଦ ଦେଉଛୁ ଡିଭିଜନ ଅଫିସ ତରଫରୁ। ଆଉ ଆମର କେନ୍ଦ୍ରାପଡ଼ା ଡିଭିଜନ ସମସ୍ତ କର୍ମକର୍ତ୍ତାକୁ, ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜି ଯେଉଁମାନେ ବି କୌଣସି କାରଣବଶତଃ ଉପସ୍ଥିତ ନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନେ ପିଲାମାନଙ୍କୁ ଟ୍ରେନ୍ କରିଛନ୍ତି। ପଟ୍ଟାମୁଣ୍ଡାଇ ନର୍ଥ ସାଉଥ ସବ୍ ଡିଭିଜନରେ ସେମାନେ ବିଭିନ୍ନ ଗ୍ରାଉଣ୍ଡରେ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଯେତିକି ଦିନ ହେଲାଣି ଆମେ କହିଛୁ ଯେ ହଁ, ଏ ଆସନ୍ତା ରବିବାର ଦିନ ଆମେ ଗୋଟେ ମ୍ୟାଚ୍ କରିବା, ଆମର ପ୍ରତିଭାମାନଙ୍କୁ ସେମାନଙ୍କ ଖେଳ ବାହାରକୁ ଦେଖାଇବା। ଆଜି ଆମେ ସୁଟିଂ ବି କରିଛୁ, ରେକର୍ଡ଼ିଂ ବି କରିଛୁ ପିଲାମାନଙ୍କୁ, ଆଉ ବହୁତ ଲୋକ ଦର୍ଶକ ବି ଦେଖିଛନ୍ତି, ବାହାର ଲୋକ ବି ଦେଖିଛନ୍ତି। ତେଣୁ ଆମର ଖେଳକୁ ବହୁତ ପ୍ରଶଂସା କରିଛନ୍ତି। ଖୁସିର କଥା, ଏମିତି ଖେଳ ମୁଁ 10 ଓଭରିଆ ମ୍ୟାଚ୍ରେ ମୁଁ ଦେଖିନଥିଲି। ପ୍ରଥମେ ବହୁତ ଧନ୍ୟ ଲାଗୁଛି, ମୋତେ ବି ଧନ୍ୟ ଲାଗୁଛି ଯେ ଆମ ପିଲାମାନଙ୍କ ଭିତରେ ଏତେ ପ୍ରତିଭା ଅଛି। ମାନେ ସିଏ ଆମର ଯୋଉ କି ହାସ ଯୋଉ କ୍ୟାଚ୍ ଧରିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏମିତି ଉଡ଼ି ଉଡ଼ିକା କ୍ୟାଚ୍, ମାନେ ଜଣ୍ଟି ରୋଡ୍ସ, ସେ ଜଣ୍ଟି ରୋଡ୍ସ ବି ଏମିତି କ୍ୟାଚ୍ ଧରିନଥିବେ। ବହୁତ ଖୁସି ଲାଗିଲା। ଆଉ ଆମର ନର୍ଥ ଡିଭିଜନରେ ସେ ଯୋଉ ପିଲା ଛଅଟା କ୍ୟାଚ୍ ଧରିଛନ୍ତି, ସବୁ ଯାକ କ୍ୟାଚ୍ ଗୁଡ଼ାକ ମୋ ଆଖିରେ, ମୁଁ ଭାବୁଛି ବୋଧେ ଆଜି ରାତିରେ ମୁଁ ସକାଳେ ପୁଣି ଦେଖିବି। ଗଲା କାଲିଠୁ ମୋ ସ୍ୱପ୍ନଟା ଅଧା ହେଇଛି। ମୁଁ ସୀମାକୁ ସକାଳୁ ଗାଳି କଲି, 5:30ରେ ମୋତେ ଫୋନ୍ କଲେ। ମୁଁ ତାଙ୍କୁ ଗାଳି କଲେ ଅଧା ଫୋନ୍, ମାନେ 8:20ରୁ ଶୋଇଛି, ଫୋନ୍ ମୁଁ ଖାଲି ସ୍ୱପ୍ନ ଦେଖୁଛି ପିଲାମାନେ କେମିତି ଖେଳିବେ, କ'ଣ କରିବେ। ଯାହା ଆଜି ଖୁସି ଲାଗିଲା, ଭଲ ଲାଗିଲା ମୋତେ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବହୁତ ଖୁସି। କାହିଁକିନା ଆକ୍ଚୁଆଲି ମୁଁ ଜଣେ ସ୍ପୋର୍ଟସ ପର୍ସନ, କିନ୍ତୁ ମୁଁ ମୋ ଖେଳ ଅଛି, କିନ୍ତୁ ଏମିତି କମ୍ପିଟିସନରେ ମୁଁ ଭାଗ ନିଏନି। ପିଲାମାନଙ୍କୁ ଏନକରେଜ କରେଇକିରି ନିଜେ ନିଜେ ଆଣିକିରି ଫୁଟବଲ ସକାଳ 5:30ରେ ଖେଳୁଛୁ। କ'ଣ ପାଇଁ ଖେଳୁଛୁ? ଫିଜିକାଲ ଫିଟନେସ୍ ରଖିବା ପାଇଁ। ଆମେ ଯେଉଁ ବୟସରେ ପହଞ୍ଚିଲୁଣି, ପିଲାମାନଙ୍କ ସହିତ ଆମେ ଖେଳିପାରୁଛୁ, ସେଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁ ମୁଁ ଆଶା କରିବି, ଯେଉଁ ସ୍ପିରିଟରେ ପିଲାମାନେ ଖେଳୁଛନ୍ତି, ସେଇ ସ୍ପିରିଟରେ ଖେଳଟାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ। ସେମାନଙ୍କର ମୁଖ୍ୟ ଜିନିଷ ହେଲା ଫିଜିକାଲ ଫିଟନେସ୍ ରହିବ, ତା ସହିତ ସେମାନଙ୍କର ପ୍ରତିଭାଟା ବାହାର ଦୁନିଆ ଦେଖିପାରିବ। ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରୁଛି ସମସ୍ତଙ୍କୁ।
ହେଇଗଲାଣି।
କ୍ୟାପ୍ଟେନ୍ ପ୍ରିନ୍ସ ଶ୍ରୀଧର ସାର୍, ଅନୁରୋଧ କରିବି ଦି ଧାଡ଼ି କହିବେ।
ଆହୁରି ଗୋଟେ ସେକେଣ୍ଡ ହେଇଗଲା। ଏବେ ହେଲା ସାର୍, କରନ୍ତୁ। ଏବେ ହେଲା, କରନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ଯାଉ ଖେଳ ଖରାରେ ବି ଯୋଉ ଖେଳ ହଉଥିଲା, ଲୋକଙ୍କର ହୁମାଳ ହେଇଯାଉଥିବ ପୁରା ଟୋଟାଲି, ଜମା ଝାଳ ବାହାରୁନଥିବ। ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଖେଳ ହେଲା, ଅତି ସୁନ୍ଦର। ଦୁଇ ଜଣ ଟିମକୁ ଧନ୍ୟବାଦ ଦେବି, ସମସ୍ତେ ଦିଲ ଜାନ ଲଗେଇଲେ ଜିତିବା ପାଇଁ। ଧନ୍ୟବାଦ।
ଟିକେ ଗରମ ହେଇଗଲା।
Champion, final champion, champion of Ultimate Cricket Championship. ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଚିଫ ଗେଷ୍ଟ ଶ୍ରୀଯୁକ୍ତ ଦେବରାଜ ସାର୍ଙ୍କୁ, ଅର୍ପଣ କରିବେ କ୍ୟାପ୍ଟେନ କୁଲ, କ୍ୟାପ୍ଟେନ କୁଲ ବିଜୟ ସାର୍। ସୁନ୍ଦର ପରିଚାଳନା କରିଥିଲେ ଟିମ୍।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆଶା କରୁଛି କି ବହୁତ ବଢ଼ିଆ ଲାଗିଥିବ ଏ ବ୍ଲଗ୍ଟି। ବହୁତ ବଢ଼ିଆ ମୋତେ ବି ଲାଗିଲା, ବହୁତ ଏନ୍ଜୟଫୁଲ୍ ଥିଲା, ସମସ୍ତେ ଏନ୍ଜୟ କରିଥିଲେ ଏଇଠି। ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଶ୍ରୀଯୁକ୍ତ ଦେବରାଜ ସେଠୀ, ଯିଏକି ପୁରା ଟୁର୍ଣ୍ଣାମେଣ୍ଟକୁ ହୋଷ୍ଟ କରିଥିଲେ, ବହୁତ ବଢ଼ିଆ ମଜା ଲାଗିଥିବ। ସାର୍ଙ୍କର ଯେଉଁ ହୋଷ୍ଟିଂଟା ବହୁତ ବଢ଼ିଆ ଥିଲା ଆଉ ମଜାଳିଆ ବି ଥିଲା। ଆମର ତପନ ବାବୁଙ୍କର କମେଣ୍ଟ୍ରି ବି ବହୁତ ବଢ଼ିଆ ଥିଲା ଆଉ ଏନ୍ଜୟ କରିଥିବେ ନିହାତି ସମସ୍ତେ, ଆଶା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you.